କନଷ୍ଟାଣ୍ଟ।
ମୁଁ ଏଠି ପ୍ରାୟ 2 ବର୍ଷ ଖଣ୍ଡେ ହେଲା ଖାଉଛି।
2 ବର୍ଷ ହେଇଗଲାଣି।
ଆଉ ଭାଇଙ୍କର ପୁରା ସେମ୍ ଟେଷ୍ଟ ଆଉ ଫ୍ରେଶ୍ ଫ୍ରେଶ୍ ଖାଇବା ସକାଳୁ। ଆଉ ଆପଣ ଚକୁଳି ଆଉ ଆଳୁଦମ, ଚିକେନର ବି ମଟନର ବି ଆଇଟମ୍ ପାଇପାରିବେ ବୁଧବାର ଆଉ ଶୁକ୍ରବାର। ଆଉ ବାକି ଦିନ ସୋୟାବଡ଼ି, ନର୍ମାଲ ଆଳୁଦମ, ଆପଣଙ୍କର ସେମିଆ।
ଚକୁଳିକୁ ଚିକେନ ତରକାରୀ ସବୁଠୁ ଖାଇବାର ବେଷ୍ଟ ମଜା ହେଉଛି। ମୁଁ ସ୍ପେଶିଆଲି ଖାଏ, କେମିତି ଖାଏ? ଚକୁଳିଟାକୁ ଏମିତି ପୁରା ଚିରିବେ ଏଡ଼ିକି ବଡ଼ ଖଣ୍ଡ, ଝୋଳ ହଉ କି ଆଳୁ ହଉ, ତାକୁ ପୁରା ଏମିତି ବୁଲେଇବେ ଆଉ ପାଟି ଭିତରେ ପକେଇକି ଆଖି ମୁଜିଦେବେ, ତାପରେ ଆପଣ ଟେଷ୍ଟ ଜାଣିପାରିବେ। ପିକୁ, କେମିତି କଣ ଲାଗୁଛି ଖାଇବାକୁ?
ରଙ୍ଗା ଉଡୁଛି ଆଉ ମୋର ତ ଫେଭରେଟ୍ ଚିକେନ ଆଉ।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବହୁତ ବଢ଼ିଆ ଦିନଟା। ଆମେ ଆଜି ଆପଣଙ୍କ ଭାଇ ଆପଣଙ୍କ ପାଇଁ ବହୁତ ବଢ଼ିଆ ଖାଇବାଟା ନେଇକି ଆସିଛି, ଯେଉଁଟାକି ଆପଣ 40 ଟଙ୍କାରେ 60 ଟଙ୍କାରେ ବହୁତ ବଢ଼ିଆ ବ୍ରେକଫାଷ୍ଟ ଆପଣ ଖାଇପାରିବେ। ତ ଆମ ଭୁବନେଶ୍ୱର ମାର୍କେଟରେ ଆପଣ ଜାଣିନଥିବେ, କିନ୍ତୁ ଯେଉଁଠି ମିଳୁଛି ଚିକେନକୁ ଚିକେନ ତରକାରୀକୁ ଗରମା ଗରମ ଚକୁଳି, ତ ଆମେ ଆଜି ଯିବା ସେଇ ଜାଗାକୁ ଖାଇବାକୁ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଭାଇ ଆପଣଙ୍କର ଏମିତି ହିଁ ଖାଇବା ଭିଡ଼ିଓ ନେଇ ଆସିବ। ଫ୍ରେଣ୍ଡସ୍, କିନ୍ତୁ ଲାଇକ୍ କମେଣ୍ଟଟା କମିଯାଉଛି, ଆପଣ ଟିକେ ଲାଇକ୍ କମେଣ୍ଟ କରିଦିଅନ୍ତୁ ଭାଇର ଭିଡ଼ିଓକୁ। ଭାଇ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ତ ଚାଲନ୍ତୁ ଯିବା ସେଇ ଜାଗାକୁ ଖାଇବାକୁ। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସଟା କହିଦେବି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗିବ ଆଜି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ପଛପଟେ ଆପଣ ଦେଖିପାରୁଥିବେ ସେଇ ଷ୍ଟଲ୍ଟା, ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଚାଲନ୍ତୁ ଆମେ ବି ଯିବା, ଗରମା ଗରମ ଚକୁଳି ଖାଇଦେବା, ତା ସହିତ ଚିକେନ୍ ବି ଖାଇବା। ତ ଚାଲନ୍ତୁ। ଭାଇ, ଗୁଡ୍ ମର୍ଣ୍ଣିଂ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଇଏ କ'ଣ କେତେ ଦିନ ହେଲାଣି ଆପଣ ଆସିକି ଖାଉଛନ୍ତି ଏଠି?
ମୁଁ ଏଠି ପ୍ରାୟ 2 ବର୍ଷ ଖଣ୍ଡେ ହେଲା ଖାଉଛି।
2 ବର୍ଷ ହେଇଗଲାଣି।
ଆଉ ଭାଇଙ୍କର ପୁରା ସେମ୍ ଟେଷ୍ଟ ଆଉ ଫ୍ରେଶ୍ ଫ୍ରେଶ୍ ଖାଇବା ସକାଳୁ। ଆଉ ଆପଣ ଚକୁଳି ଆଉ ଆଳୁଦମ, ଚିକେନର ବି ମଟନର ବି ଆଇଟମ୍ ପାଇପାରିବେ ବୁଧବାର ଆଉ ଶୁକ୍ରବାର। ଆଉ ବାକି ଦିନ ସୋୟାବଡ଼ି, ନର୍ମାଲ ଆଳୁଦମ, ଆପଣଙ୍କର ସେମିଆ, ସବୁ ଆଇଟମ୍ ପୁରା ଫ୍ରେଶ୍ ଫ୍ରେଶ୍ ଏଠି ଭାଇ ଆସିକି ବନାନ୍ତି ଆଉ ସେଲ୍ କରନ୍ତି। ସେଥିପାଇଁ ତାଙ୍କର ଟେଷ୍ଟ ବହୁତ ଭଲ ଲାଗେ।
ଟେଷ୍ଟ ବଢ଼ିଆ ରହୁଛି।
ଟେଷ୍ଟ ବହୁତ ବଢ଼ିଆ, ପୁରା ଏକ୍ଜାକ୍ଟ ଟେଷ୍ଟ ଆଉ same to same taste. Normal price ବହୁତ ରିଜନେବଲ୍, ଆପଣ 30 ଟଙ୍କାରେ ପୁରା ପେଟ ଭରି ଖାଇପାରିବେ। ଆଉ ନନଭେଜ୍ ଖାଇଲେ 50 ରୁପିଜରେ ପୁରା ନନଭେଜ୍ ସହିତ ଚକୁଳି ନହେଲେ ପରଟା ଆପଣ ଦବେଇ ଖାଇପାରିବେ ପୁରା ମନ ଭରି।
କ'ଣ ମଗେଇଛନ୍ତି?
ମୁଁ ଆଜି ପରଟା ଆଉ ଆଳୁଦମ ଆଉ ଚିଲି କୋବି।
ପରଟା, ଆଳୁଦମ,
ଚିଲି କୋବି।
ଯାଅ ଭାଇ, ଆପଣଙ୍କର ବଢ଼ିଆ ଅନେଷ୍ଟ ରିଭ୍ୟୁ ରହିଲା।
Thank you.
Thank you. ଆପଣ ଏନ୍ଜୟ କରନ୍ତୁ ଆପଣ ଖାଇବା।
ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆମେ ତ ଦେଖିଲେ ସେଇ ଭାଇଙ୍କର, ଏଇ ଭାଇଙ୍କର ଜଣେ ନେଇଯିବା। ଭାଇ ନମସ୍କାର। ଭାଇ, କ'ଣ କେମିତି ରିଭ୍ୟୁ, ଖାଇବା ଟେଷ୍ଟ କ'ଣ ରହୁଛି?
ଖାଇବା ଭେରି ଗୁଡ୍ ଏଭ୍ରି ଟାଇମ୍।
ଆପଣ ନା ଆଜି ଫାର୍ଷ୍ଟ ଟାଇମ୍?
ଆଜି ସଂକ୍ରାନ୍ତିରେ ବି ମୋର ସପ୍ତାହକୁ 4 ଦିନ ଏଇଠି।
ସକାଳୁ 4 ଦିନ। ଆଉ କ'ଣ କ'ଣ ମଗେଇଛନ୍ତି ଆପଣ?
ମୋର ସାଧା ବାରରେ ହେଲା ସୋୟାବିନ୍, ଛୋଲେ, ଆଉ ଆଇଁଷ ବାରରେ ଚିକେନ, ଅଣ୍ଡା ଯାହା ମିଳିବ ଆଉ।
ପ୍ରାଇସ୍ ଫାଇସ୍ ଠିକ୍ ଠାକ୍ ରହୁଛି?
ସବୁ ଠିକ୍, ପରଫେକ୍ଟ।
Thank you ଭାଇ। ହ୍ୟାଲୋ ଭାଇ।
ନମସ୍କାର।
ନମସ୍କାର, ନମସ୍କାର। ଆଉ କ'ଣ ମଗେଇଛନ୍ତି ଆପଣ?
ପରଟାକୁ ଚିଲି କୋବି।
ପରଟା ଚିଲି କୋବି। ଆପଣ ଫାର୍ଷ୍ଟ ଟାଇମ୍ ନା ଡେଲି ଆସନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍।
First time?
ଆଜ୍ଞା।
ଆଉ କେମିତି କ'ଣ ପ୍ରାଇସ୍ ୱାଇଜ୍ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା?
ପ୍ରାଇସ୍ ବହୁତ ବଢିଆ ଅଛି।
ବହୁତ ବଢ଼ିଆ ଅଛି। ଆଉ ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଅନୁସାରେ ବହୁତ ହି ବଢିଆ ଲାଗିଲା, ବହୁତ ହି ଟେଷ୍ଟଫୁଲ ଥିଲା ଖାଇବା ଅନୁସାରେ।
ଯାହା ହଉ, ଯାହା ହଉ, ଆପଣ ଖାଇବାର ଏନ୍ଜୟ କରନ୍ତୁ ଆପଣ ଖାଇବା। Thank you ଭାଇ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣ ତ ଶୁଣିଲେ କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା। ତ ଫିଡ଼ବ୍ୟାକ୍ ଯାହା ରହୁଛି, ପ୍ରାଇସ୍ ୱାଇଜ୍ ବହୁତ ବଢ଼ିଆ ଅଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ମୋ ମୁହଁରେ ତ ପାଣି ଆସିଲାଣି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଆମେ ବି ଯିବା, ସକାଳୁ ସକାଳୁ ଗରମ ଗରମ ଚକୁଳିକୁ ଚିକେନ ଖାଇଦେବା। ଚାଲନ୍ତୁ, ଅର୍ଡ଼ରଟା ଦେଇଦେବା। ତ ଗାଇସ୍, ଆମର ଆସିଗଲା, ଦେଖିପାରୁଥିବେ ଆପଣ, ଗରମ ଗରମ ଚକୁଳିକୁ ଚିକେନ। ଚିକେନ ଦେଖିପାରୁଥିବେ, ବଡ଼ ବଡ଼ ପିସ୍ ଅଛି, ଚାରି ପିସ୍ ପୁରା ଚିକେନ ଅଛି, ତା ସହିତ ଆଳୁ ଗୋଟେ, ଝୋଳ। ତ ଆଜି ଖାଇବାଟା ନାଙ୍ଗା ହବ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଅଛି। ଟେଷ୍ଟ ନାଙ୍ଗା ଅଛି ପୁରା। ଆକ୍ଚୁଆଲି ଯାହା ଦେଖାଯାଉଛି ସେଇ ଅନୁସାରେ ଟେଷ୍ଟ ବି ଅଛି। ନାଲି ପଡ଼ିକି ଅଛି ପୁରା, ରାଗ ହାଲକା ଅଛି, ବୋବାଲ ଲାଗୁଛି ଖାଇବାକୁ। ତ ଆପଣ ବି ଏଇ ଜାଗାକୁ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଆଡ୍ରେସ୍ ହେଉଛି ଆପଣ ଶିରପୁର ମାର୍କେଟ ପଳେଇ ଆସିବେ, OUAT ଛକ ପାଖରେ, ଭେଟନାରୀ ହସ୍ପିଟାଲ ପାଖରେ ହିଁ ଆପଣ ପାଇଯିବେ ଏଇ ଜାଗାଟା, ଏଇ ଷ୍ଟଲ୍ଟା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଭାଇମାନେ ପଳେଇ ଆସନ୍ତୁ। ଗରମ ଗରମ ଚକୁଳି ସହିତ ଚିକେନ୍ ଖାଇପାରିବେ, ନହେଲେ ଅଲଗା ଅଲଗା ଜିନିଷ ବି ଅଛି, ଭେଜ୍ ବି ଅଛି, ଆପଣ ପରଟା ବି ଖାଇପାରିବେ, ରୁଟି ବି ଅଛି। ତ ଯାହା ବି ଆପଣ ଖାଇପାରିବେ, କିନ୍ତୁ ଜଲ୍ଦି ଜଲ୍ଦି ଏ ଜାଗାକୁ ପଳେଇ ଆସନ୍ତୁ। ବହୁତ ବଢ଼ିଆ ଟେଷ୍ଟର, ବହୁତ ବଢ଼ିଆ ପ୍ରାଇସ୍ରେ ବି ମିଳୁଛି। ଆପଣ ଗାଇସ୍, ଟାଇମ୍ଟା ହେଉଛି ସକାଳୁ 8ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ବ୍ରେକଫାଷ୍ଟ ଯଦି କରିବେ, ପଳେଇ ଆସିବେ ଆପଣ 9ଟାରୁ 11ଟା ଭିତରେ। ତ ଭିଡ଼ ବି ରହୁଛି, ସେଇ ଅନୁସାରେ ଖାଇବା ପାଇଁ ମିଳିଯିବ। 12ଟା ବେଳକୁ ଆଉ ବ୍ରେକଫାଷ୍ଟ କରିବା କିଛି ମଜା ନଥାଏ। 8ଟାରୁ 10ଟା 11ଟା ଭିତରେ ବ୍ରେକଫାଷ୍ଟ କରିବେ। ତ ଆମେ ବି ସେଇ 9ଟା ବେଳକୁ ପଳେଇ ଆସିଲୁ ସକାଳୁ ସକାଳୁ। ତ ମାଡ଼ି ଆସିବେ ଆପଣ, ବହୁତ ବଢ଼ିଆ ବ୍ରେକଫାଷ୍ଟ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ଯିବେ। ଝୋଳ ଟିକେ ଦେଖ। ଭାଇ, ଚକୁଳିକୁ ଚିକେନ ତରକାରୀ ସବୁଠୁ ଖାଇବାର ବେଷ୍ଟ ମଜା ହେଉଛି। ମୁଁ ସ୍ପେଶିଆଲି ଖାଏ, କେମିତି ଖାଏ, ଚକୁଳିଟାକୁ ଏମିତି ପୁରା ଚିରିବେ, ଏଡ଼ିକି ବଡ଼ ଖଣ୍ଡ, ଝୋଳ ହଉ କି ଆଳୁ ହଉ, ତାକୁ ପୁରା ଏମିତି ବୁଲେଇବେ ଆଉ ପାଟି ଭିତରେ ପକେଇକି ଆଖି ମୁଜିଦେବେ, ତାପରେ ଆପଣ ଟେଷ୍ଟ ଜାଣିପାରିବେ। ମୁଁ ତ ଏମିତି ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଯେତିକ ଟେଷ୍ଟଟା ମୁଁ ଫିଲ୍ କରିପାରେ ପୁରା। ତ ଏମିତି ଆପଣ ଖାଇବେ, ମଜା ଲାଗିବ ପୁରା। ମୋର ଗୋଟେ ପର୍ସନାଲ ଆପଣଙ୍କୁ ସେୟାର କଲି। ଦେଖନ୍ତୁ, ମୋ ଭାଇ ଖାଉଛି। ଚିକୁ, କେମିତି କଣ ଲାଗୁଛି ଖାଇବାକୁ?
ଲଙ୍କା ଉଡୁଛି ଆଉ ମୋର ତ ଫେଭରେଟ ଚିକେନ ଆଉ।
ଭାଇର ଚିକେନ ହଉଛି ତାର ଫେଭରେଟ, ଆଉ ଚକୁଳି ସେ ଭାଇ ଚିକେନ ଚକୁଳି ହଉଛି ଆଉ।
ତାର ତ ଆଉ ଚିକେନ ଚକୁଳି ମିଳିଗଲେ ଖାଲି ମୋ ଫୋକସ୍ ଅଛି ପୁରା ଚିକେନ ଚକୁଳି ଉପରେ, ଆଉ କୁଆଡେ ନାହିଁ ଆଉ।
ଫୋକସ୍ ଖାଲି ଚିକେନ ଚକୁଳି ଉପରେ ଆଁ?
ଆଜି ନଙ୍ଘା କରି ଉଡେଇବି ଆଉ।
ଗାଇସ୍, ଆମର ଖାଇବା ସରିଗଲା। ତ ବହୁତ ବଢ଼ିଆ ବ୍ରେକଫାଷ୍ଟ ହେଲା। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ପଳେଇ ଆସନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବ। ଜୟ ଜଗନ୍ନାଥ।